ଧୀରେ ଧୀରେ ପ୍ରଚାର ମଇଦାନକୁ ଗୋଡ଼ କାଢୁଛନ୍ତି ପ୍ରାର୍ଥୀ ଏବଂ ଶକ୍ତି ପ୍ରଦର୍ଶନ କରି ନିଜର ଦମ ମଧ୍ୟ ଦେଖାଇଲେଣି। ଏହି ପରିପ୍ରେକ୍ଷୀରେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଅବିନାଶ ସାମଲ, ହିନ୍ଦୋଳ ବିଧାୟକ ପ୍ରାର୍ଥୀ ମହେଶ ସାହୁ ଏବଂ ଢେଙ୍କାନାଳ ସଦର ବିଧାୟକ ପ୍ରାର୍ଥୀ ସୁଧୀର ସାମଲ। ବିଶାଳ ରୋଡ ସୋ କରି ଆରମ୍ଭ କରିଦେଲେଣି ଜୋରଦାର ପ୍ରସ୍ତୁତି। ହିନ୍ଦୋଳ ନିର୍ବାଚନ ମଣ୍ଡଳୀକୁ ବିଜୁ ଜନତା ଦଳର ଗଡ଼ କୁହାଯାଉଥିବା ବେଳେ 2000 ମସିହାଠାରୁ ଦଳ ଏଠାରେ ଗଡ଼ ବଜାୟ ରଖିଛି। ଆଉ 2014 ମସିହାଠାରୁ ଦଳ ଏଠାରେ ସୀମାରାଣୀ ନାୟକଙ୍କୁ ଟିକେଟ୍ ଦେଇ ଆସୁଥିଲେ। ତେବେ ଚଳିତ ନିର୍ବାଚନରେ ସୀମାରାଣୀଙ୍କ ବଦଳରେ ଦଳ ମହେଶ ସାହୁଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ତିନି ତିନି ଥର ବିଧାୟକ ଏବଂ ଥରେ ସାଂସଦ ଭାବେ ଘରେ ଘରେ ପରିଚିତ ହୋଇ ଲୋକମାନଙ୍କର ପ୍ରିୟଭାଜନ ହୋଇପାରିଛନ୍ତି ମହେଶ ସାହୁ। ତେବେ ଆଜି ସକାଳୁ ଓଡ଼ାପଡ଼ା ବ୍ଲକ ଗୋବିନ୍ଦ ପ୍ରସାଦ ଠାରୁ ପ୍ରଚାର ଆରମ୍ଭ ହୋଇ ଓଡ଼ାପଡ଼ା ବ୍ଲକ, ହିନ୍ଦୋଳ ବ୍ଲକ ଏବଂ ହିନ୍ଦୋଳ ଏନ୍ଏସିର ବିଭିନ୍ନ ମନ୍ଦିରରେ ପ୍ରଭୁଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ କାମନା କରିଥିଲେ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ।
ଏଠି ମୁଁ ଷ୍ଟାର କ୍ୟାମ୍ପେନର ହିସାବରେ ଆସିନି। ଆପଣ ଜାଣି ରଖିବା ଦରକାର, ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଯେଉଁ ଗଠିତ ହେଇଛି, ହିନ୍ଦୋଳ ବ୍ଲକ ଆଉ ଓଡ଼ାପଡ଼ା ବ୍ଲକ, ବିଗତ ଦିନରେ 2004, 2009 ମସିହାରେ ମୁଁ ଓଡ଼ାପଡ଼ା ବ୍ଲକର ପ୍ରତିନିଧିତ୍ୱ କରୁଥିଲି ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ବିଧାୟକ ହିସାବରେ। ତେଣୁ ମୋ ଗାଁଟା ବି ହେଉଛି ଓଡ଼ାପଡ଼ା ବ୍ଲକରେ। ତେଣୁ ମୁଁ ସେଇ ହିସାବରେ ଆସିଛି ଲୋକ ମେସେଜ ଦେବା ପାଇଁ ଯେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ, ହିନ୍ଦୋଳ ଏବଂ ଓଡ଼ାପଡ଼ା ଦୁଇଟି ଯାକ ବ୍ଲକ ଏକତ୍ରିତ ହୋଇ ଅଛନ୍ତି। ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ କାର୍ଯ୍ୟକ୍ରମ କରିଛନ୍ତି ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ପାଇଁ, ତାର ହିସାବ ମାଗିବେ, ଜନତା ଦେବେ ଏବଂ ଆପଣମାନଙ୍କ ପ୍ରେସ୍ ବାଲାଙ୍କ ପାଖରେ ଅଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି, ସାଂସଦ ମହୋଦୟ ଅଛନ୍ତି, ଆଜିକା ଦିନରେ ସେ ବିଧାୟକ ପ୍ରାର୍ଥୀ ହିସାବରେ ଡିକ୍ଲେୟାର କରିଛନ୍ତି ସେ ଯେଉଁ ମହେଶ ସାହୁ, ଏବଂ ସାଂସଦ ହିସାବରେ ଡକ୍ଟର ଅବିନାଶ ସାମଲକୁ ଚୟନ କରିଛନ୍ତି ଏବଂ ଡିକ୍ଲେୟାର କରିଛନ୍ତି ସାଂସଦ ପ୍ରାର୍ଥୀ ହିସାବରେ। ଦୁଇ ଜଣ ଯାକ କିଭଳି ଭାବରେ ବିପୁଳ ଭୋଟରେ ବିଜୟୀ ହେବେ, ସେ ମେସେଜ ଦେବା ପାଇଁ ମୁଁ ଆସିଛି ଏବଂ ଓଡ଼ାପଡ଼ା ବ୍ଲକ ବିପୁଳ ଭାବରେ ଭୋଟ ଦେଇ ବିଜୟୀ କରିବ, ହିନ୍ଦୋଳ ବ୍ଲକ ବି ବିପୁଳ ଭାବରେ ବିଜୟୀ କରିବ।
ଏ ସହିତ ବିଜୁ ଜନତା ଦଳର ହଜାର ହଜାର ସମର୍ଥକମାନଙ୍କ ଦ୍ୱାରା ବିଶାଳ ବାଇକ୍ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ବିପୁଳ ବ୍ୟବଧାନରେ ବିଜୟ ଲାଭ କରିବ ବୋଲି ମତ ପ୍ରକାଶ କରିଛନ୍ତି ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ।
ସେତେବେଳେ ତାଙ୍କୁ ଟିକେ କହିକିରି ଯିବା ଦରକାର ଯେ ମୁଁ ଯାଉଛି ମୋ କ୍ଷେତ୍ରକୁ, ତୁ ହେଟେ ତୋର ଯେତେ ସବୁ ବନ୍ଧୁବାନ୍ଧବ ଅଛନ୍ତି ତାଙ୍କୁ କହିବା ପାଇଁ। ତେଣୁ ବଳରାମ କୋଟେ, ପଶ୍ଚିମେଶ୍ୱରଙ୍କ ଗୋଟେ ଦର୍ଶନ କଲି। ତାପରେ ଶ୍ରଦ୍ଧେୟ ଅବିନାଶ ଯିଏ ଆମର ସାଂସଦ ପ୍ରାର୍ଥୀ, ତାକୁ ସାଥିରେ ଧରିକିରି ବିଭିନ୍ନ ଦେବାଦେବୀ ମନ୍ଦିର ଆଜିକାଲି ବୁଲି ତାଙ୍କ ଟିକେ ଆଶୀର୍ବାଦ ଭିକ୍ଷା କରିବୁ। ତା ପରବର୍ତ୍ତୀ ଅନୁସାରେ କାର୍ଯ୍ୟକ୍ରମ ସ୍ଥିର କରିକିରି କୋଉ ପଞ୍ଚାୟତକୁ, ବ୍ଲକକୁ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ଯିବୁ। 2000 ମସିହା ଠାରୁ ନବୀନ ପଟ୍ଟନାୟକ ବିଜୁ ଜନତା ଦଳକୁ ଆଧାର କରି ଲଢୁ କରିଥିଲେ। ବର୍ତ୍ତମାନ ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହବାର ଅଛି। ଯେମିତି 2000 ମସିହାରେ ଲଢେଇ କରି ଆସିଛୁ, ସେଇ ପ୍ରକାର ଭାବେ ଲଢେଇ କରିବୁ। ମୁଁ ସାମାଜିକ ସମ୍ପର୍କରେ 2008ରୁ ଅଛି ହିନ୍ଦୋଳରେ, ରାଜନୈତିକ ସମ୍ପର୍କରେ 2019ରୁ ଅଛି। ତେଣୁ ଲୋକ ମୋତେ ଶ୍ରଦ୍ଧା କରିକିରି 91,000 ଭୋଟ ସମର୍ଥନ କରିଥିଲେ। ତେଣୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ମୋ ପାଇଁ ନୂଆ ନୁହେଁ। କାହା ପାଇଁ ନୂଆ ହେଇପାରେ, କିନ୍ତୁ ମୋ ପାଇଁ ନୂଆ ନୁହେଁ।
ପ୍ରଥମ ତ ମା ସୁଖିଆ ବାଉତିଙ୍କ ପାଖରେ ମୁଁ ଆଶୀର୍ବାଦ ଜ୍ଞାପନା କରିକି ଆଜି ଯେଉଁ ବିଶାଳ ରାଲି ହେଇଛି ତା ଆରମ୍ଭ କରିଛୁ। ମା ସୁଖିଆ ବାଉତିଙ୍କର ଆଶୀର୍ବାଦ ହିନ୍ଦୋଳ ମା ମାଟି ଉପରେ ସବୁଦିନ ପରି ଥାଉ, ସମସ୍ତଙ୍କ ମନସ୍କାମନା ପୂରଣ ହେଉ। ଆଉ ଗୋଟେ ଜିନିଷ କହିଦେବା ପାଇଁ ଚାହୁଁଛି ଯେ ହିନ୍ଦୋଳ ମା ମାଟି ମୋର ଏଇଟା ଜନ୍ମସ୍ଥାନ, ଜନ୍ମସ୍ଥାନ ନୁହେଁ କର୍ମସ୍ଥାନ ମଧ୍ୟ। ଯେ ଏହି ଅଞ୍ଚଳର ଯେଉଁଭଳିଆ ପ୍ରଗତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଭଳିଆ ଶିଳ୍ପ ବହୁଳ କରିଦେଇଛନ୍ତି ଏଇ ଅଞ୍ଚଳଟିକି, ଯେମିତି ଘରେ ଘରେ କେହି ଗୋଟେ ପିଲା ପାଠ ପଢ଼ିଲା ପରେ ବେରୋଜଗାର ହେବେନି ତାର ସୁବିଧା କରିଛନ୍ତି। ଆଉ ଯଦି ଦେଖିବେ ଏଇ ଅଞ୍ଚଳରେ ବିଗତ 25 ବର୍ଷ ହେଲାଣି ଯେଉଁଭଳିଆ ପ୍ରଗତିର ଧାରା ଚାଲି ଆସିଛି, ଏଇ ଅଞ୍ଚଳବାସୀମାନେ ତାର ଜବାବ ମଧ୍ୟ ରଖିଛନ୍ତି। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବିପୁଳ ପରିମାଣରେ ଦୁଇଟା ଲୋକସଭା ଆଉ ବିଧାନସଭା କ୍ଷେତ୍ରରେ ବିପୁଳ ପରିମାଣରେ ଜୟଯୁକ୍ତ କରିଛନ୍ତି। ପାଞ୍ଚ ପାଞ୍ଚ ଥର ଆମେ ଦେଖିଛୁ ସବୁବେଳେ ରେକର୍ଡ ସୃଷ୍ଟି କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଦେଖିବେ ଏଇଟା ପୁରା ଓଡ଼ିଶା ରାଜ୍ୟରେ ହିନ୍ଦୋଳ ରେକର୍ଡ କରିବ, ନମ୍ବର 1 ହେବ ଭୋଟ ମାର୍ଜିନ୍ ଦୁଇଟାକ ଲୋକସଭାରେ ମଧ୍ୟ ବିଧାନସଭାରେ ମଧ୍ୟ। ଆମ ସହିତ ମଧ୍ୟ ଅଛନ୍ତି ଯିଏ MLA candidate ହେଇଛନ୍ତି, ପୁରୁଖା ନେତା, ଭେରି ଡାଇନାମିକ୍, ଆଉ ଜଣେ ବହୁତ ଭଲ ସ୍ପୋକ୍ସ ପର୍ସନ୍ ମଧ୍ୟ। ସେ ମଧ୍ୟ ବିଗତ 5 ବର୍ଷ କାଳରେ ଯେଉଁ MP ସମୟରେ ସେ ମଧ୍ୟ ଖୁବ୍ ପ୍ରଗତି କାମ କରିଛନ୍ତି, ତାଙ୍କ ଲାଡ଼ରୁ ବହୁତ କଣ୍ଟ୍ରିବ୍ୟୁସନ୍ କରିଛନ୍ତି ଏଇ ହିନ୍ଦୋଳ ମା ମାଟି ପାଇଁ। ମୁଁ ଭାବୁଛି ଆମ ଦୁଇ ଜଣ ଯାକର କମ୍ବିନେସନ୍, ଆମ ଦୁଇ ଜଣ ଯାକର ଯେଉଁ ଚିନ୍ତାଧାରା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ମଧ୍ୟ ଦ୍ରୁତ ଗତିରେ ପ୍ରଗତି କରିବୁ। 2036 ନୁହେଁ, 2030 ବେଳକୁ ଆମେ ଉତ୍କଳ ପ୍ରଦେଶର ନବକଳେବରର ଯେଉଁ ଟାର୍ଗେଟ୍ ଅଛି ତାକୁ ସାରିଦେବୁ। 10 ବର୍ଷର କାମ 5 ବର୍ଷରେ କରିବୁ।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।